ପୂଜା, ପୂଜା, ତୁ ତାହେଲେ?
ପୂଜା, ତୁ ଏଠି, ପୁଣି ପ୍ରହେଶ ବାବୁଙ୍କ ଘରେ?
ପ୍ରକାଶ ବାବୁଙ୍କ ସ୍ତ୍ରୀ।
ଏ ପୂଜା, ଆଲୋ କାହିଁକି ଲୋ, କାହିଁକି ତୁ ଜାଣି ଶୁଣି ତୋ ଭଉଣୀର
ପୂଜା, ତୁ ମତେ ବିଶ୍ୱାସ କର, ମୁଁ ତ ସିନ୍ଦୁରରେ ଭାଗ ବସେଇବାକୁ ଆସିନି। ମୁଁ ଘରେ ଯେମିତି ତୋର ସବୁ କାମ କରିଦଉଥିଲି, ମୁଁ ଏଠି ସେମିତି କାମ କରିଦେବି। ପୂଜା, ମୁଁ ଏ ଘରେ ଚାକରାଣୀ ରହିବାକୁ ଆସିଛି। ମୁଁ କେବେ କାହାରିକି କହିବିନି ତୁ ମୋ ସାନ ଭଉଣୀ ବୋଲି। ମୁଁ କେବେ କାହାକୁ କହିବିନି।
ନାଇଁ ଅପା, କର୍ତ୍ତବ୍ୟର ଦୋହାଇ ଦେଇ ତୋ ସାନ ଭଉଣୀ ତୁ ଛୋଟ କରିପାରିବୁନି, କେବେ ଛୋଟ କରିପାରିବୁନି। ଅପା, ତୁ ଏଠୁ ଚାଲିଯା, ଚାଲିଯା ତୁ।
ନାଇଁ ପୂଜା, ତୁ ମତେ ଏ ଘରୁ ବାହାର କରିଦେନି। ମୁଁ ସତ କହୁଛି, ମୁଁ ତୋର ଘରେ ଯେମିତି କାମ କରିଦଉଥିଲି, ଏଠି ସେମିତି କାମ କରିଦେବି। ମୁଁ କେବେ କାହାକୁ କହିବିନି ତୁ ମୋ ସାନ ଭଉଣୀ ବୋଲି। ମୁଁ କାହାକୁ କହିବିନି।
ଅପା, ତୁ ବୁଝୁନୁ।
ତୁ ମତେ ଏ ଘରୁ ବାହାର କରିଦିଏ ନା, ତତେ ତ ତୁଳସୀ ଅପାର ନିୟମ।
ଏ ପୂଜା ତୁଳସୀର କାହାଣୀ ଭିତରେ ମୁଁ ଖାଲି ଗୋଟାଏ କଥା ଭାବୁଛି, ଏଠି ରାତିର ଦୋଷ ନା ସାଥୀର ଦୋଷ?
ଜୀବନ।